ଗାଁ ଲୋକଙ୍କ ମିଳିତ ସହଯୋଗରେ ନିଷ୍କାସନ ହେଲା ବର୍ଷା ପାଣି। କେଲୁଣି ନଦୀ ମୁହାଣ ଖୋଳିବାରୁ ସମୁଦ୍ରକୁ ନିଷ୍କାସିତ ହେଲା ପାଣି। ଅସ୍ତରଙ୍ଗରେ ଦୀର୍ଘ ଏକ ମାସ ହେଲା କେଲୁଣି ନଦୀ ମୁହାଣ ବନ୍ଦ ହୋଇପଡ଼ିଥିଲା। ଲଗାଣ ବର୍ଷା ଜାରି ରହିବା ଦ୍ୱାରା ଗାଁରେ ପଶିଥିଲା ବନ୍ୟା ଜଳ। ପ୍ରବଳ ବର୍ଷା ପରେ ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ବଦଳରେ ଗାଁକୁ ପଶି ଆସିଥିଲା। ପ୍ରବଳ ବର୍ଷା ପରେ ପ୍ରାଚୀ ଓ କାଦୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଥିଲା। ହେଲେ ମାସକ ତଳୁ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥିବା କେଲୁଣି ମୁହାଣ ବନ୍ଦ ହୋଇଯାଇଥିବାରୁ ଏହି ବନ୍ୟା ଜଳ ଏବେ ସମୁଦ୍ରକୁ ନିଷ୍କାସିତ ହୋଇପାରୁନଥିଲା, ଯାହାଦ୍ୱାରା କାକଟପୁର ଅସ୍ତରଙ୍ଗ ବ୍ଲକର 5 ପଞ୍ଚାୟତରେ ପଶିଥିଲା ବର୍ଷା ପାଣି। ଏଥିରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ଘରେ ପାଣି ଜମି ରହିବା ସହ ଧାନ ଜମିରେ ବି ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଥିଲା। ଏହା ସହ ଅସ୍ତରଙ୍ଗର ତିନୋଟି ପ୍ରମୁଖ ରାସ୍ତାରେ ଏବେ ପାଣି ଜମି ରହିଥିଲା। ଫଳରେ କାକଟପୁର ବ୍ଲକର ନଡ଼ିଆମଠ, ଉଦୟକଣ, ତପ୍ତହାର, ଛେନୁଆ, କଲମକଣି ପରି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରାଚୀ ନଦୀର ବନ୍ୟା ଜଳ ମାଡ଼ି ଆସି ଏପରି ସ୍ଥିତି ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଯେଉଁଭଳି ଭାବେ ଲଗାଣ ବର୍ଷାରେ ଅସ୍ତରଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବିଶେଷ କରି ଯେଉଁ ନଦୀ ବନ୍ଧକୁ ବର୍ତ୍ତମାନ ସମୟରେ ଗାଁ ଲୋକମାନେ ଭାଙ୍ଗି ଦେଇଛନ୍ତି ବା ବନ୍ଧ କାଟି ଦେଇଛନ୍ତି, ଫଳରେ ଯେଉଁ ଜଳ ସମୁଦ୍ରରେ ନିଷ୍କାସନ ହେବା କଥା ତାହା ଗାଁ ମଧ୍ୟରେ ପଶି ରହିଥିଲା। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ଲିପି, ଏଠି ଯୋଉ ଲଗାଣ ବର୍ଷାର ପ୍ରଭାବରେ ଯୋଉ କାଦୁଆ ଏବଂ ପ୍ରାଚୀ ନଦୀର ବର୍ଷା ଜଳ ଏବଂ ବନ୍ୟା ଜଳ ବୃଦ୍ଧି ପାଇଥିଲା, ଏ ଦୁଇଟି ନଦୀର ବନ୍ୟା ଜଳ ସିଧାସଳଖ କେଳୁଣି ମୁହାଣ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ଏଇଟା ଯେହେତୁ ଏ ଦୁଇ ନଦୀରେ ପାଖାପାଖି ମାନେ ଦୁଇ ତିନୋଟି ଜିଲ୍ଲାର ବର୍ଷା ଜଳ ଏ ବାଟ ଦେଇ ପ୍ରବାହିତ ହୋଇଥାଏ, ପ୍ରାଚୀ ନଦୀରେ ପଡିଥାଏ, କିନ୍ତୁ କେଳୁଣି ମୁହାଣ ଦେଇ ସମୁଦ୍ରକୁ ଯାଇଥାଏ ଏଇ ଯୋଉ ବନ୍ୟା ଜଳ। କିନ୍ତୁ ଗତ ଏକ ମାସ ତଳୁ ଏଇ ଯୋଉ କେଳୁଣି ମୁହାଣଟି ବନ୍ଦ ହୋଇଯାଇଥିଲା, ଯାହା ଫଳରେ ଏକ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ଯାହା ଫଳରେ ଏବେ ଯୋଉ ଲଗାଣ ବର୍ଷା ସୃଷ୍ଟି ହେଲା, ସେଥିରେ ଦୁଇଟି ନଦୀର ଜଳପତନ ବୃଦ୍ଧି ପାଇଲା ଏବଂ ହୁ ହୁ ହେଇକିରି ମାଡି ଆସିଲା ବନ୍ୟା ଜଳ। ତେଣୁ ସିଧାସଳଖ ଯେହେତୁ ମୁହାଣଟି ବନ୍ଦ ଥିଲା ଏବଂ ସମୁଦ୍ରକୁ ପାଣିଟି ଆଉ ଯାଇପାରିଲାନି, ତେଣୁ ସିଧାସଳଖ ଗାଁ ଭିତରେ ପଶିବା ଆରମ୍ଭ କଲା। କାକଟପୁର ବ୍ଲକର ଦୁଇଟି ପଞ୍ଚାୟତ ଏବଂ ଅସ୍ତରଙ୍ଗ ବ୍ଲକର ତିନୋଟି ପଞ୍ଚାୟତରେ ଏକ ପ୍ରକାର ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିଲା ଏଇ ଯୋଉ ବନ୍ୟା ଜଳ। ଯେହେତୁ 3 ଦିନ ଧରି ଏ ପ୍ରକ୍ରିୟା ଜାରି ରହିଥିଲା, ଆଜି ଏକ ପ୍ରକାର ସଙ୍ଗୀନ ଆକାର ଧାରଣ କରିଥିଲା ଏଇ ବନ୍ୟା ଜଳ। ଯୋଉ ଯେତିକି ପରିମାଣରେ ଯୋଉ 5ଟି ପଞ୍ଚାୟତ ପ୍ରବାହିତ ହେଇଥିଲା, ସେଥିରେ ଆଉ ଦୁଇଟି ବି ପଞ୍ଚାୟତ ଯୋଡି ହେଇଯାଇଛି। 3-4ଟି ଗାଁର ରାସ୍ତାକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ପ୍ରଶାସନ ଦେଖିଥିଲା ଯେ ଏ ମୁହାଣଟି ନ ଖୋଲିଲେ ତେଣୁ ଆହୁରି ଗୋଟେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବ ଏବଂ ଅନେକ ଗୁଡ଼ିଏ ଆହୁରି ଗୋଟେ ସମସ୍ୟା ଡାକି ଆଣିବ। ତେଣୁ ବାଧ୍ୟ ହୋଇ ପ୍ରଶାସନ ସେଠି ପହଞ୍ଚିବା ପୂର୍ବରୁ ଦଣ୍ଡାହାର ଗାଁର 200 ଗ୍ରାମବାସୀ ଏକତ୍ରିତ ହୋଇ ଏଇ ମୁହାଣଟାକୁ 48 ଘଣ୍ଟା ଧରି ଖୋଳିବା ଆରମ୍ଭ କରିଥିଲେ। ଯେ ଗତ 2 ଦିନ ତଳୁ ଏ ମୁହାଣଟି ଖୋଳା ବର୍ତ୍ତମାନ ଆରମ୍ଭ ହେଇଥିଲା। ଗୋଟିଏ ଜେସିବି ସେଠି ଲାଗିଥିଲା ଏବଂ 200 ଲୋକ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମୁହାଣଟିକି ଖୋଲିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଲିପି, ସବୁଠୁ ଗୋଟେ ବଡ ସମସ୍ୟା ଦେଖାଦେଲା, ଯେହେତୁ ଆଜି ଅମାବାସ୍ୟା ତିଥି ଚାଲିଛି ଏବଂ ସମୁଦ୍ର ପୁରା ସାଂଘାତିକ ଭାବେ ଜୁଆରିଆ ରହିଛି। ତେଣୁ ଆଜି ଯେତେବେଳେ ଦିନ 2ଟା ବେଳେ ଅକ୍ଳାନ୍ତ ପରିଶ୍ରମ ପରେ ମୁହାଣଟି ଗ୍ରାମବାସୀ ଖୋଲିଦେଲେ, କିନ୍ତୁ ନଦୀର ଯୋଉ ବନ୍ୟା ଜଳ ଯୋଉ ଭାବରେ ସମୁଦ୍ରକୁ ନିଷ୍କାସିତ ହବା କଥା ସେ ବର୍ତ୍ତମାନ ହେଲା ନାହିଁ। ତେଣୁ ଧୀରେ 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 ସାମାନ୍ୟ ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହେଉଛି। ଯେହେତୁ ସମୁଦ୍ର ଏକ ପ୍ରକାର ଫୁଲିକି ରହିଛି, ତେଣୁ ମୁହାଣର ଯୋଉ ମୁହଁଟି ଖୋଲିଛି ସେ ମାତ୍ର 20ରୁ 30 ମିଟର ଭିତରେ ବର୍ତ୍ତମାନ ହବ, ସେ ଆହୁରି 100-200 ମିଟର ପର୍ଯ୍ୟନ୍ତ ମିଳିବ। ତେଣୁ ଯେହେତୁ ଯୋଉ ଅନୁସାରେ ନଦୀଟି ଫୁଲିଛି, ସେ ଆଉ ଗୋଟେ ସମସ୍ୟାକୁ ଡାକି ଆଣିଛି, ଯିଏକି ସୁନ୍ଦର ଆନିକଟ ପାଖରେ ଗୋଟେ ଆଡିବନ୍ଧ ଥିଲା, ସେ ଆଡିବନ୍ଧକୁ ନଦୀ ଜଳ ପୁରା ଭାଙ୍ଗି ଦେଇଛି। ତେଣୁ ଯାହା ଫଳରେ ସେଠି ବି ଦ୍ରୁତ ଗତିରେ ବନ୍ୟା ଜଳ ଅଲଗା ଅଞ୍ଚଳ ଆଡକୁ ମାଡି ଯାଉଛି ଏବଂ ସିଧାସଳଖ ସେ ବନ୍ୟା ଜଳଟି ଦେବୀ ମୁହାଣର ମୁଖ୍ୟ ମୁହାଣରେ ଯାଇକିରି ପଡିବ। ତେଣୁ ସେପଟେ ଅଳ୍ପ କିଛି ସମସ୍ୟାରେ ସୁଧାର ଆସିବ, କିନ୍ତୁ ମୁଖ୍ୟତଃ ବନ୍ୟା ଜଳ କେଳୁଣି ମୁହାଣ ଦେଇ ଯୋଉ ପ୍ରବାହିତ ହବା କଥା ସମୁଦ୍ର ଜୁଆରିଆ ଯୋଗୁଁ ତାହା ବିଶେଷ ଭାବେ ସମସ୍ୟା ଦେଖାଦେଇଛି। ତେଣୁ ମୁହାଣ ଧୀରେ ଧୀରେ ମେଲିବା ଆରମ୍ଭ କରୁଥିବାରୁ ତେଣୁ ଆହୁରି କିଛି ଘଣ୍ଟା ଲାଗିଯିବ ସମ୍ପୂର୍ଣ୍ଣ ମୁହାଣଟି ମେଲିବା ପାଇଁ। କିନ୍ତୁ ଏଇ ଯୋଉ ଦିଟା ନଦୀର ଯୋଉ ଉଦ୍ବୃତ ଜଳ ବର୍ତ୍ତମାନ ସିଧାସଳଖ ବିଭିନ୍ନ ଗାଁରେ ପଶିବା ଆରମ୍ଭ କରିଥିଲା, ଆଉ 3-4 ଘଣ୍ଟା ପରେ ତା ଧୀରେ ଧୀରେ କମିବା ଆରମ୍ଭ ହବ। କିନ୍ତୁ ଯୋଉ ଧାରରେ ପ୍ରାଚୀ ନଦୀ ଧୀରେ ଧୀରେ ବଢୁଛି, ବର୍ଷା ଜଳ ସେଥିରେ ପ୍ରବେଶ କରୁଛି, ତେଣୁ ନିଶ୍ଚିତ ଭାବେ ଯୋଉ 3-4 ଦିନ ଧରି ଯୋଉ ଚାଷ ଜମି ଗୁଡାକ, ଧାନ ଗୁଡାକ ସବୁ ନଷ୍ଟ ହେଇକିରି ଥିଲା, ନୂଆ ତଳି ପଡିଥିଲା, କିଛି ଚାଷୀମାନେ ଧାନ ରୁଆ ରୁଇ କାର୍ଯ୍ୟ କରିଥିଲେ, ତେଣୁ ସେ ଏକ ପ୍ରକାର ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ତେଣୁ ଇଏ ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହବାକୁ ପାଖାପାଖି 5-6 ଦିନ ସମୟ ଲାଗିଯିବ। ତେଣୁ ଯାହା ଫଳରେ ଚାଷୀମାନଙ୍କର ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହେବ। କିନ୍ତୁ ଏଇ
ନିରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହେବା ପାଇଁ ପାଖାପାଖି 5ରୁ 6 ଦିନ ସମୟ ଲାଗିପାରେ, ଯେହେତୁ ଅମାବାସ୍ୟା ରହିଛି, ସମୁଦ୍ର ଜୁଆରିଆ ରହିଛି, ସମୁଦ୍ର ଫୁଲିଛି, ସେଥିପାଇଁ ଯେତିକି ପରିମାଣର ଜଳ ନିଷ୍କାସିତ ହେବା କଥା ସେହି ପରିମାଣର ଜଳ ନିଷ୍କାସିତ ହୋଇପାରୁନି। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।